ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସଫଳତା କେବେ ରାତାରାତି ହାସଲ ହୁଏ ନାହିଁ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଗୋଟେ ଦିନ ହାସଲ ହୁଏ। ଏକମାତ୍ର ସର୍ତ୍ତ ହେଉଛି ସେ ଦିନ ପର୍ଯ୍ୟନ୍ତ ଆପଣ ହାର ମାନିବ ନାହିଁ, ସେ ଦିନ ପର୍ଯ୍ୟନ୍ତ କେବେ ବି ହାର ମାନିବ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆପଣମାନେ ସମସ୍ତେ ଥମ୍ବନେଲରେ ବି ଜାଣିଥିବେ ଆଉ ଅନେକ ଗୁଡ଼ିଏ ଭିଡ଼ିଓ ବି ଆସିଛି, ଆପଣମାନେ ଦେଖିଥିବେ। କିନ୍ତୁ ଆଜିର ଭିଡ଼ିଓ, ମୋର ଭିଡ଼ିଓ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ତ ହେଉଛି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। କାହିଁକି? କାରଣ ଦେବଗୁରୁ ବୃହସ୍ପତିଙ୍କର ଏଇ ଯେଉଁ ରାଶି ପରିବର୍ତ୍ତନ ଘଟିବ ନା, ଏହା ଆପଣଙ୍କ ରାଶିରେ ଘଟିବାକୁ ଯାଉଛି। କେଉଁ ରାଶି? କର୍କଟ ରାଶିରେ। 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶି ଏମିତି ଗୋଟେ ରାଶି ଯେଉଁଠାରେ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇଥାନ୍ତି, ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେବେ ଦୀର୍ଘ 12 ବର୍ଷ ପରେ ବୃହସ୍ପତି ଯେତେବେଳେ ଆପଣଙ୍କ ରାଶିରେ ପ୍ରବେଶ କରିବେ ଓ ଶୁଭ ଫଳ ତ ସୁନିଶ୍ଚିତ ରୂପରେ ପ୍ରଦାନ କରିବେ। ଏହା ପୂର୍ବରୁ, ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କର୍କଟ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦିଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଏହା ସହିତ ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ସେ ବିଷୟରେ ବି ମତାମତ ଦେବେ। ତେବେ ବନ୍ଧୁଗଣ ଶୁଣନ୍ତୁ, ଏଇ ଯେଉଁ ଡାଇଗ୍ରାମଟି ଆପଣ ଦେଖୁଛନ୍ତି, କୁଣ୍ଡଳୀଟି, ଏହା କର୍କଟ ରାଶି, ଚନ୍ଦ୍ର ରାଶି, ନାମ ରାଶି ଏବଂ କର୍କଟ ଲଗ୍ନ ବ୍ୟକ୍ତିଙ୍କ ପାଇଁ 100% ପ୍ରଯୁଜ୍ୟ। ଶୁଣନ୍ତୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଆପଣଙ୍କର ଷଷ୍ଠ ଏବଂ ଭାଗ୍ୟର ଅଧିପତି ହେଉଛନ୍ତି ଗୁରୁ, ଯିଏକି ବର୍ତ୍ତମାନ ଦ୍ୱାଦଶ ଭାବରେ ଅଛନ୍ତି। ପୂର୍ବ ଏକ ବର୍ଷ ହେଲାଣି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରିଥିବେ। ଆର୍ଥିକ ସମସ୍ୟା ସହିତ ମାଙ୍କର ଶାରୀରିକ ଅସୁସ୍ଥତା ନେଇ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥିବ। ଏହା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ ବି କରିବାକୁ ଚେଷ୍ଟା କରିଥିବେ, ଲୋନ୍ ମଧ୍ୟ ଆପଣ ନେଇଥିବେ। ଏହା ସହିତ ଏକ ବର୍ଷ ହେଲାଣି ଶାରୀରିକ ଅସୁସ୍ଥତା ବି ଆପଣ ଭୋଗ କରିଥିବେ, ମାନସିକ ଯନ୍ତ୍ରଣା, କଷ୍ଟ ପୀଡ଼ା ଭୋଗ କରିଥିବେ, ଯାତ୍ରାଜନିତ କଷ୍ଟ ପୀଡ଼ା ମଧ୍ୟ ଭୋଗ କରିଥିବେ। ଯଦି ଏହା ସତ୍ୟ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ ଡେଟ୍କୁ, 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେବେ ତା ପରିବର୍ତ୍ତନ କ'ଣ? ତେବେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ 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 ପରିବର୍ତ୍ତନ। ଏ ପରିବର୍ତ୍ତନ ଆପଣଙ୍କର ବହୁତ ବହୁତ ପଜିଟିଭ ପରିବର୍ତ୍ତନ ଦେବ। ପ୍ରଥମତଃ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରୁ ବାହାରି ଆପଣଙ୍କର ପ୍ରଥମ ଭାବକୁ ଗୋଚର କରିବେ। ଏ ଭାବ କ'ଣ? ପ୍ରଥମ ଭାବ, ପ୍ରଥମେ ତ ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚ ଫଳ ପ୍ରଦାନ କରିଥାନ୍ତି, ଉଚ୍ଚ ହୋଇଥାନ୍ତି। ଉଚ୍ଚ ହେବାର ମାନେ ହେଉଛି ଶୁଭ ଫଳ ପ୍ରଦାନ କରନ୍ତି ଏବଂ ଶୁଭ ଦୃଷ୍ଟି ଦେଇଥାନ୍ତି। ତେବେ ଏଠାରେ ଯେତେବେଳେ ଗୁରୁଙ୍କର ଗୋଚର ହେବ, ଆପଣ ଯେଉଁ ସ୍ଥାନରେ, ମୁଁ ଉଦାହରଣ ସ୍ୱରୂପ, ଆପଣ ଯେଉଁ ସ୍ଥାନରେ ଖୁସି ଅନୁଭବ କରନ୍ତି, ଆନନ୍ଦ, ଯେମିତିକି ଆପଣଙ୍କର ମାମୁଁ ଘର ହେଉ ବା ନିଜର କୌଣସି ବ୍ୟକ୍ତିଙ୍କ ଘରକୁ ଆପଣ ଯେତେବେଳେ ଯାଆନ୍ତି, ସେଠାରେ ବହୁତ ଆନନ୍ଦ ଲାଭ କରନ୍ତି ବା ସେଇଭଳି ଏହା ହେଉଛି ଆପଣଙ୍କର ଘର କର୍କଟ ରାଶି, ଚନ୍ଦ୍ରଙ୍କର ଘର। ଚନ୍ଦ୍ର ଗୁରୁ ହେଉଛନ୍ତି ମିତ୍ର। ଚନ୍ଦ୍ର ଗୁରୁଙ୍କର ମିତ୍ର ଯୋଗ ହେଉଛି ଗଜକେଶରୀ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ। ତେବେ ଏହା ଆପଣଙ୍କର ଲଗ୍ନ ଭାବରେ ଘଟିବାକୁ ଯାଉଛି। ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କ ରାଶିରେ ଉଚ୍ଚ ହେବାର ଅର୍ଥ ଏହା ଆପଣଙ୍କୁ ଉଚ୍ଚ ଫଳ ପ୍ରଦାନ କରିବ। ତେବେ ପ୍ରଥମ ଭାବ କ'ଣ? ପ୍ରଥମ ଭାବ ହେଉଛି ଆପଣଙ୍କର ଶରୀର। ପ୍ରଥମ ଭାବ ହେଉଛି ଆପଣଙ୍କର ଜ୍ଞାନ। ପ୍ରଥମ ଭାବ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ପ୍ରଥମ ଭାବ ହେଉଛି ଆପଣଙ୍କର ବୁଦ୍ଧି, ଆପଣଙ୍କର ଶକ୍ତି। ତେବେ ଯେତେବେଳେ ଗୁରୁ ସେଠାରେ ଉଚ୍ଚ ହେଉଛନ୍ତି, ଶାରୀରିକ ସୁସ୍ଥତା ଆପଣ ସୁନିଶ୍ଚିତ 100% ଭାବରେ ଲାଭ କରିବେ। ଏହା ସହିତ ଗୁରୁ ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ଉଦୟ କରିବେ, ଚତୁରତା ରହିବ ଆପଣଙ୍କ ମଧ୍ୟରେ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆପଣ ସମ୍ମାନିତ ହୋଇପାରନ୍ତି। ଜ୍ଞାନ ଆପଣଙ୍କର ଉଦୟ ହେବ, ଆପଣଙ୍କ ଭିତରେ ନୂତନ ପରିବର୍ତ୍ତନ ଦେଖାଦେବ। ପରିବାରର ସମସ୍ତ ସଦସ୍ୟ ହେଉ, ସମାଜରେ ଆପଣଙ୍କର କେହି ସହକର୍ମୀ ବା କର୍ମକ୍ଷେତ୍ରରେ କେହି ସହକର୍ମୀ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ପରାମର୍ଶ ଅନ୍ୟମାନଙ୍କୁ ନିଶ୍ଚିତ ରୂପରେ ଅନେକ ସଫଳତା ପ୍ରଦାନ କରାଇବେ। ଯେତେବେଳେ ଗୁରୁ ଯେଉଁ ଭାବରେ ଗୋଚର କରନ୍ତି, ସେ ଭାବ ସକ୍ରିୟ ହୋଇଯାଏ। ହଁ, ଆପଣଙ୍କୁ କିଛି ଜିନିଷରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଲଗ୍ନ ଭାବରେ ଗୁରୁଙ୍କର ଗୋଚର, ଆଉ ଗୁରୁ ହେଉଛନ୍ତି ପେଟ କାରକ ଗ୍ରହ। ତେବେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ, ନଚେତ୍ ମେଦବହୁଳତା, ଏସିଡ଼ିଟି, ଗ୍ୟାସ୍ ଜନିତ ସମସ୍ୟା, ଖାଦ୍ୟ ବଦହଜମୀର କଷ୍ଟ ବା ପୀଡ଼ା ଆପଣ ଭୋଗ କରିବେ। ଆପଣଙ୍କର ଫ୍ୟାଟ୍ ବୃଦ୍ଧି ହେବ। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା। ଆଉ ଗୋଟେ କଥା, ସୁସ୍ଥତା ବି ରହିବେ, କିନ୍ତୁ ନିଜ ଭିତରେ ସୁନ୍ଦରତା ମଧ୍ୟ ଲକ୍ଷ୍ୟ କରିବେ। ଏବେ ଗୁରୁଙ୍କର ଗୋଚର ଯାହା ଆପଣଙ୍କର ଲଗ୍ନ ଭାବକୁ ହେଉଛି, ତେବେ ଏହାର ପ୍ରଭାବ ତ ଆପଣଙ୍କ ଶରୀର ଉପରେ ପଡ଼ିବ। ସେ ବି 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କର୍କଟ ରାଶିର ପ୍ରଥମ ଘରେ ଭ୍ରମଣ କରିବାକୁ ଯାଉଛନ୍ତି। ତେବେ ଆପଣ ପୁଣି ଏହାପରେ ସିଂହ ରାଶିକୁ ଯିବେ, ତାପରେ ପ୍ରତିଗାମୀ ହେବେ, ଏହାପରେ କର୍କଟ ରାଶିକୁ ଆସିବେ। କିନ୍ତୁ ବର୍ତ୍ତମାନ ପାଇଁ ସିଧାସଳଖ 2 ଜୁନ 2026ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। ଡେଟ୍ ମନେ ରଖନ୍ତୁ, 2 ଜୁନରୁ ଆପଣଙ୍କର ପ୍ରଥମ ଘରେ ଆସୁଛି। ତେବେ ଆପଣଙ୍କୁ ଜାଣନ୍ତୁ ବନ୍ଧୁଗଣ, ଏହି ପରିବର୍ତ୍ତନ ଆପଣଙ୍କୁ କ'ଣ ପରିବର୍ତ୍ତନ ଦେବ? ପଜିଟିଭ ତ ରହିଛି, ତେବେ ଯେହେତୁ ପୂର୍ବରୁ ଆପଣଙ୍କର ଦ୍ୱାଦଶ ଭାବରେ ଥିଲା, ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଉଥିଲା, ଏବେ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ ପାଇବେ। ଏହା ବହୁତ ବହୁତ ଭିନ୍ନ ଘର। ନିଜ ଉପରେ ଜ୍ଞାନ, ନିଜର ବୁଦ୍ଧି, ନିଜର ବିବେକ ଆପଣ ବହୁତ ବଢ଼ିଆ ଭାବରେ ପ୍ରଯୁଜ୍ୟ କରିବେ। ନିଜ ପାଇଁ ପ୍ରଥମ ଘର ହେଉଛି ଆପଣଙ୍କର ନିଜର ପ୍ରଥମ ଘର ହେଉଛି ଆପଣଙ୍କର ପ୍ରକୃତି, ଆପଣଙ୍କର ଚରିତ୍ର, ଆପଣଙ୍କର ଆଚରଣ, ଆପଣଙ୍କର ମନ। ଆପଣ ପ୍ରଥମ ଘରକୁ ନିଜ ବିଷୟରେ ଜାଣିଥାଉ। ତେଣୁ ଯେତେବେଳେ ଆମେ ପ୍ରଥମ ଘରକୁ ନିଜ ବିଷୟରେ ଜାଣିଥାଉ, ତେବେ ଏହା ହେଉଛି ସେହି ଘର। ବର୍ତ୍ତମାନ ଏହି ପ୍ରଥମ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ କେଉଁଠାରେ ପଡ଼ିବ? ଦୃଷ୍ଟିକୋଣ କ'ଣ? ଗୁରୁ ଗୋଚର କରିବେ ଲଗ୍ନରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟା ଅନୁସାରେ ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ତେବେ ତାହା କ'ଣ? ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ, ନବମ ଦୃଷ୍ଟି। ଯାହା ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ, ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ, ନବମ ଦୃଷ୍ଟି ଆପଣଙ୍କର ନବମ ଭାବକୁ ରହୁଛି। କ'ଣ ଶୁଣନ୍ତୁ, ଯଦି ପଞ୍ଚମ ଭାବକୁ ଦୃଷ୍ଟି ରହୁଛି, ପଞ୍ଚମ ଦୃଷ୍ଟି, ତେବେ ସର୍ବପ୍ରଥମେ ମୁଁ କହୁଛି ଗୁରୁଙ୍କର ଦୃଷ୍ଟି ବିଷୟରେ। କୁହାଯାଏ ଜ୍ୟୋତିଷ ବିଦ୍ୟା ଅନୁସାରେ ଗୁରୁ ଯେଉଁ ଭାବରେ ଗୋଚର କରନ୍ତି, ତାଠାରୁ ଅଧିକ ପ୍ରଭାବିତ ଫଳ ପ୍ରଦାନ କରନ୍ତି ଯେଉଁ ଭାବକୁ ଦୃଷ୍ଟି ଦେଇଥାନ୍ତି। ତେବେ ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ଦେବଗୁରୁ ବୃହସ୍ପତି ପ୍ରତ୍ୟେକ ରାଶିଙ୍କ ପାଇଁ ଭାଗ୍ୟର କାରକ, ସମୃଦ୍ଧିର କାରକ, ଜ୍ଞାନର କାରକ ଅଟନ୍ତି ଦେବଗୁରୁ ବୃହସ୍ପତି। ତେବେ ଏବେ ଆସନ୍ତୁ ଜାଣିବା କେଉଁ ଭାବକୁ ଦୃଷ୍ଟି ରହୁଛି ନା ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ରହୁଛି। ପଞ୍ଚମ ଭାବ ବନ୍ଧୁଗଣ, ପଞ୍ଚମ ଭାବ କ'ଣ ରିପ୍ରେଜେଣ୍ଟ କରୁଛି ଯଦି ସେ ବିଷୟରେ କଥା ହେବା, ତେବେ ପଞ୍ଚମ ଭାବ ଆପଣଙ୍କର ଅଧ୍ୟୟନକୁ, ଆପଣଙ୍କର ବିଦ୍ୟାକୁ, ଆପଣଙ୍କର ଜ୍ଞାନକୁ, ଆପଣଙ୍କର ସନ୍ତାନର କ୍ଷେତ୍ର ଏହା, ଆପଣଙ୍କର ଲଭ୍ ଲାଇଫ୍ର କ୍ଷେତ୍ର ଏହା। ଯେତେବେଳେ ଗୁରୁ ଆପଣଙ୍କର ଲଗ୍ନ ଭାବରେ ରହିବେ ଏବଂ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ତେବେ ମୁଁ କହିବି ଯେଉଁ କର୍କଟ ରାଶିର ବ୍ୟକ୍ତି ବା ମହିଳା ସର୍ବପ୍ରଥମେ ତ ବେବି କନସିଭ୍ କରିବା ପାଇଁ ଅନେକ ଦିନ ହେଲାଣି ପ୍ଲାନିଂ କରୁଥିଲେ, ତେବେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏହି ସମୟ ଅବଧିରେ ଚେଷ୍ଟା କରନ୍ତୁ, 100% ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବ। ଆଉ ସବୁଠାରୁ ବଡ଼ କଥା କହିବି, ଏ ଘର କାହାର? ଘର ହେଉଛି ମଙ୍ଗଳଙ୍କର। ଗୁରୁ ଦୃଷ୍ଟି ଦେଉଛନ୍ତି, ମଙ୍ଗଳ ଗୁରୁ ମିତ୍ର ମଧ୍ୟ ଅଟନ୍ତି। ତେବେ ଗୁରୁଙ୍କର ଦୃଷ୍ଟି ରହୁଛି, ପୁତ୍ର ପ୍ରାପ୍ତି ହେବାର ସମ୍ଭାବନା 100% ବନୁଛି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ସନ୍ତାନ ପକ୍ଷକୁ ନେଇ ବା ନିଜର ସନ୍ତାନକୁ ନେଇ ଯଦି କୌଣସି ଚିନ୍ତା ଥିଲା, ସନ୍ତାନଗତ କୌଣସି ସମସ୍ୟା ଥିଲା ବା ଆପଣଙ୍କର ସନ୍ତାନର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ସନ୍ତାନର ଭବିଷ୍ୟତ ପାଇଁ ଆପଣ ଚିନ୍ତାରେ ଥିଲେ, ସେସବୁ ଦୂର ହେଇଯିବ। ବା ଆପଣଙ୍କର ସନ୍ତାନ ଆପଣଙ୍କର କଥା ମାନୁନଥିଲେ, ଅବାଧ୍ୟ ହେଉଥିଲେ, ଯାହା ଆପଣଙ୍କୁ କଷ୍ଟ ଦେଉଥିଲା, ଏବେ ସେସବୁ ଦୂର ହେବ। ଆପଣଙ୍କର ସନ୍ତାନ ଆପଣଙ୍କର କଥା ମାନିବେ ଏବଂ ଆପଣଙ୍କର ସପକ୍ଷରେ ମତ ଦେବେ, ଯାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ପଞ୍ଚମ ଭାବ ବିଦ୍ୟାକ୍ଷେତ୍ରକୁ ମଧ୍ୟ ପ୍ରଯୁଜ୍ୟ। ତେବେ ଯେଉଁ କର୍କଟ ରାଶିର ବିଦ୍ୟାର୍ଥୀ ଅଛନ୍ତି, ଏହି ସମୟ ଅବଧି ମଧ୍ୟରେ ଯଦି ଆପଣ କୌଣସି ଅଧ୍ୟୟନ କରୁଛନ୍ତି, ତେବେ ମୁଁ କହିବି ପାଠପଢ଼ାରେ ଆପଣଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ସଫଳତା ଲାଭ କରିବେ ଏବଂ ମନେ ରଖନ୍ତୁ, ଆପଣଙ୍କୁ ପାଠପଢ଼ାରେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ସେଥିରେ 100% ଫଳାଫଳ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ବନୁଛି। ଆପଣ ମେନ୍ ହେଉଛି ଡିପେଣ୍ଡ କରେ ଆପଣଙ୍କର ପରିଶ୍ରମ। ଲଗ୍ନ ଭାବରେ ଗୁରୁ ରହିଲେ, ପଞ୍ଚମକୁ ଦୃଷ୍ଟି ଦେଲେ, ତେବେ ଗୁରୁଙ୍କର ପ୍ରୋଟେକ୍ଟରେ ଆପଣଙ୍କର ବିଦ୍ୟାଟା ରହିବ। ଏହି ସମୟ ଅବଧି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ। ଆପଣ ଆପଣଙ୍କର ଇଚ୍ଛା ମୁତାବକ ସଫଳତା ଲାଭ କରିବେ। ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିବେ, ସେହିଭଳି ଭାବରେ ଫଳ ମଧ୍ୟ ଲାଭ କରିବେ। ଏବେ କହିବି, ଯଦି କଥା ହେବା ଏହି ପଞ୍ଚମ ଭାବ ଲଭ୍ ଲାଇଫ୍ର ମଧ୍ୟ, ଲଭ୍ ଲାଇଫ୍, ପ୍ରେମ ଜୀବନ। ତେବେ ବର୍ତ୍ତମାନ ସମୟରେ ତ ବହୁତ ଲୋକଙ୍କ ଜୀବନରେ ବା ବହୁତ ଲୋକ ଲଭ୍ ଲାଇଫ୍ରେ ବା ଲଭ୍ ରିଲେସନସିପ୍ରେ ଥାଆନ୍ତି। ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥିବାରୁ ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ନାହାନ୍ତି, ତେବେ ପ୍ରେମ ସମ୍ପର୍କରେ ଆସିପାରନ୍ତି। କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି ବା କେହି ଆପଣଙ୍କୁ ପସନ୍ଦ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି ବା ଆପଣ କାହାକୁ ସପୋର୍ଟ କରିବେ। ବା ଲଭ୍ ରିଲେସନସିପ୍ରେ ଆଗରୁ ଯଦି ଅନେକ ପ୍ରକାରର ଡିଷ୍ଟର୍ବାନ୍ସ ଥିଲା ବା ପ୍ରୋବ୍ଲେମ୍ ଥିଲା, ଆପଣ ନିଜର ଲଭ୍ ଲାଇଫ୍କୁ ମ୍ୟାରେଡ଼୍ ଲାଇଫ୍ରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ବାଧା ଆସୁଥିଲା, ତେବେ ସମୟ ଏବେ ଆପଣଙ୍କ ସପକ୍ଷରେ। ଏବେ ଆପଣଙ୍କର ଚେଷ୍ଟା ଚାର ଚାନ୍ଦ ଲଗାଇବ। ମାନେ ହେଉଛି ଲଭ୍ ଲାଇଫ୍ ବା ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର ହେବାର ସମ୍ଭାବନା 100% ବନୁଛି। ତେବେ ଆପଣଙ୍କର ଚେଷ୍ଟା ବା ମ୍ୟାରେଡ଼ରେ ଯେଉଁ ବାଧା ଆସୁଥିଲା, ତାହା ଦୂର ହୋଇଯିବ 100%। କାହିଁକି? କାରଣ ପଞ୍ଚମକୁ ଗୁରୁଙ୍କର ଦୃଷ୍ଟି ରହୁଛି, ଏହା ସହିତ ସପ୍ତମକୁ ରହୁଛି ଗୁରୁଙ୍କର ଦୃଷ୍ଟି।
ତେବେ ସପ୍ତମକୁ ଯେହେତୁ ରହୁଛି, ମ୍ୟାରେଡ଼ ଲାଇଫକୁ ବି ରହୁଛି, ସେ ବିଷୟରେ କଥା ହେବା। ତେବେ ମ୍ୟାରେଜ୍ ହେବାର ସମ୍ଭାବନା 100%, 1000% ବନୁଛି। ଧ୍ୟାନର ସହିତ ଶୁଣନ୍ତୁ। ପଞ୍ଚମ ଭାବ ଆମର ପୂଜା ପାଠ ବା କୌଣସି ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ କରିବା, ଆପଣଙ୍କର ପୂଜା ପାଠରେ ମନ ଲାଗିବ, ସ୍ଥିରତା ଆସିବ ଏବଂ ଆପଣ କିଛି ଜ୍ଞାନ ଆହରଣ କରିବେ। ଜ୍ଞାନ ବିଦ୍ୟା ବୃଦ୍ଧି, ଜ୍ଞାନ ବୃଦ୍ଧି ଆପଣଙ୍କର ହେବ, ମନ ଲାଗିବ, ମନ ଆପଣଙ୍କର ଷ୍ଟେବଲ୍ ରହିବ ଅଧ୍ୟୟନରେ। ଏବେ କଥା ହେବା ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ। ସପ୍ତମ ଭାବ କ'ଣ ରିପ୍ରେଜେଣ୍ଟ କରେ ନା, ସପ୍ତମ ଭାବ ଆମର ବୈବାହିକ ଜୀବନକୁ ଏବଂ ସପ୍ତମ ଭାବ ଆମର ବାଣିଜ୍ୟକୁ ବା ବେପାର ବାଣିଜ୍ୟକୁ ଏହା ରିପ୍ରେଜେଣ୍ଟ କରେ। ତେବେ ଯେଉଁମାନେ କର୍କଟ ରାଶିରେ ବ୍ୟକ୍ତି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ବାଧା ଆସୁଥିଲା, ସମସ୍ୟା ଥିଲା, ବେପାର ବାଣିଜ୍ୟ ଭଲ ହେଉନଥିଲା, ସେମାନଙ୍କ ପାଇଁ ତ ଏବେ ଖୁସି ଖବର। ଏହି 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବର୍ତ୍ତମାନ ଆପଣଙ୍କର ଜ୍ଞାନ କୌଶଳ ଚେଷ୍ଟା ଆପଣଙ୍କର ବେପାର ବାଣିଜ୍ୟକୁ 100% ଭାବରେ ବୃଦ୍ଧି କରାଇବ ଏବଂ ପ୍ରତ୍ୟେକ ଦିନ ବେପାର ବାଣିଜ୍ୟ ତ ବହୁତ ଭଲ ହେବ। ଏହା ସହିତ ଆପଣଙ୍କର ବାଣିଜ୍ୟରେ, ଆପଣଙ୍କ ବିଜନେସରେ କେହି ଇନଭେଷ୍ଟ କରିପାରନ୍ତି ବା ଯଦି ଆପଣ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଥିଲେ, ସମସ୍ୟା ଦେଇ ଗତି କରୁଥିଲେ, ତେବେ ଆପଣଙ୍କର କେହି ଗୁରୁ ବା ଆପଣଙ୍କର କେହି ସିନିୟର ଆପଣଙ୍କୁ କିଛି ସହଯୋଗ କରିବେ, ଉପଦେଶ ଦେବେ ବା ସଜେସନ୍ ଦେବେ, ଯାହା ଆପଣଙ୍କର ବିଜନେସକୁ ଡେଭଲପ୍ କରିବ। ତେଣୁକରି ଯଦି କେହି ଅଚାନକ ଭାବରେ ଆପଣଙ୍କୁ, ମନେ ରଖନ୍ତୁ, ସେ ଆପଣଙ୍କଠୁ ବୟସରେ ଜ୍ଞାନରେ ମଧ୍ୟ ବଡ଼ ହେଇଥିବା ବ୍ୟକ୍ତି, ଯଦି କେହି ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧିକୁ ନେଇ ଆପଣଙ୍କୁ କୌଣସି ସଜେସନ୍ ଦେଉଛନ୍ତି, ତେବେ ସେ ସଜେସନ୍କୁ ଆକ୍ସେପ୍ଟ କରନ୍ତୁ ଏବଂ ନିଜ ବେପାର ବାଣିଜ୍ୟରେ ସେ ବୁଦ୍ଧି ଜ୍ଞାନକୁ ଲଗାନ୍ତୁ। ଦେଖିବେ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ କରିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଚେଷ୍ଟା ହିଁ ସଫଳତା ଆପଣଙ୍କୁ ପ୍ରଦାନ କରାଇବ। ଏହା ସହିତ ସପ୍ତମ ଭାବ ବୈବାହିକ ଜୀବନକୁ ମଧ୍ୟ ପ୍ରତିନିଧିତ୍ୱ କରୁଛି। ଯେଉଁ କର୍କଟ ରାଶିର ବ୍ୟକ୍ତିବିଶେଷ ବିବାହ କରିନାହାନ୍ତି, ବିବାହଘର ବାଧା ଆସୁଥିଲା, ବିବାହଘର ହେବାର ସମ୍ଭାବନା ଏବେ 100% ବନୁଛି। ବିବାହଘରର ସମ୍ଭାବନା 100% ବନୁଛି। ବିବାହଘରରେ କ'ଣ ହେବ ଶୁଣନ୍ତୁ। ଭଲ ପ୍ରପୋଜାଲ ଆସିବ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଠାରୁ ହାଇ ଷ୍ଟାଣ୍ଡାର୍ଡ଼ର ପ୍ରପୋଜାଲ ଆସିବ। ମନେ ରଖନ୍ତୁ, ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର, ସିଏ ଆପଣଙ୍କଠୁ ମେ ବି ଏଜୁକେସନରେ ହାୟର କ୍ୱାଲିଫାଏଡ଼୍ ହେଇଥିବେ ବା ଉଚ୍ଚ ଘରର ହେଇଥିବେ। ଏମିତି କିଛି ପ୍ରସ୍ତାବ ଆସିବ ଏବଂ ବା ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ। ଏହି ସମୟ ଅବଧି ମଧ୍ୟରେ ବିବାହଘର ହେବାର ସମ୍ଭାବନା 100% ବନୁଛି ବା ମ୍ୟାରେଜ୍ ଫିକ୍ସ ହେବାର ସମ୍ଭାବନା 100% ବନୁଛି। ଯଦି ଏଇଭଳି ସମୟରେ କିଛି କୌଣସି ପ୍ରସ୍ତାବ ଆସୁଛି, ତେବେ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିବ। ବେଳେବେଳେ ମନରେ ଦ୍ୱନ୍ଦ୍ୱ ଆସେ କୌଣସି ସମ୍ପର୍କକୁ ଆଗକୁ ଯିବା ପୂର୍ବରୁ। ତେବେ ଆପଣଙ୍କ ପାଇଁ ଏହି ସମୟ ଅବଧି ମଧ୍ୟରେ ଯଦି କୌଣସି ବି ପ୍ରପୋଜାଲ୍ ଆସୁଛି, ଆଖି ବୁଜିକି ତାକୁ ଆକ୍ସେପ୍ଟ କରନ୍ତୁ। ଏହା ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ। ଏହା ସହିତ ଯଦି ମ୍ୟାରେଡ଼ ଲାଇଫ୍ରେ ଡିଷ୍ଟର୍ବାନ୍ସ ଥିଲା, ଡିଭୋର୍ସ ପାଇଁ ଚାଲିଥିଲା ବା ଆପଣ ସେପାରେଟ୍ ହେଇଯାଇଥିଲେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ, ତେବେ ମୁଁ କହିବି ଏ ସମୟ ଅବଧି ମଧ୍ୟରେ ଡିଷ୍ଟର୍ବାନ୍ସ ଯେତେ ବି ହଉ, ଆପଣ ସେପାରେଟ୍ ରୁହନ୍ତୁ ବା ଯେତେ ବି ଝଗଡ଼ା ହଉ, ଡିଭୋର୍ସ ଆପଣଙ୍କର ହେବନି, ଗୁରୁ କରେଇ ଦେବେନି। ଏବଂ ଏହା ସବୁଠାରୁ ବଡ଼ କଥା, ଯଦି ସେ ରିଲେସନସିପ୍ରେ ଆପଣ କଷ୍ଟ ପାଉଛନ୍ତି ଆଣ୍ଡ ଯଦି ସେ ରିଲେସନସିପ୍ରେ, କାହିଁକିନା ଗୁରୁଙ୍କର ଦୃଷ୍ଟିଟା ବହୁତ ପଜିଟିଭ୍ ଥାଏ, ସେ କେବେ ବି ସେ ରିଲେସନକୁ ଭାଙ୍ଗିବାକୁ ଦେବେନି। ତେଣୁକରି ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ଏବେ ଆସନ୍ତୁ କଥା ହେବା ଗୁରୁଙ୍କର ନବମ ଦୃଷ୍ଟି ଯେହେତୁ ନବମ ଭାବକୁ ପଡ଼ୁଛି, ଗୁରୁଙ୍କର ଏହା ନିଜ ଘର ତେବେ ସର୍ବପ୍ରଥମେ ତ ମୁଁ କହିବି, ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇବ। ଭାଗ୍ୟ ଘରକୁ ଭାଗ୍ୟର କାରକ ଯେତେବେଳେ ନିଜେ ଦୃଷ୍ଟିପାତ କରୁଛନ୍ତି, ଭାଗ୍ୟ ଉଦୟ ହେବାର ସମ୍ଭାବନା 100% ବନୁଛି। ଏହା ସହିତ ଏହା ଦେଖନ୍ତୁ, ପିତାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖିବେ, ପିତାଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ପିତା ପିତ୍ରା ବା ଯେଉଁ ପିତୃପୁରୁଷ ଅଛନ୍ତି, ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କୌଣସି ହାୟର ଏଜୁକେସନ୍ ପାଇଁ କୌଣସି ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି ସ୍ଥାନରେ ଆପଣ ଦାଖିଲା କରିବାକୁ ଚାହୁଁଥିଲେ, ସମୟ ଏବେ ଆପଣଙ୍କ ସପକ୍ଷରେ ଅଛି। ଆପଣ ନିଶ୍ଚିନ୍ତ ରୂପରେ ଯାହା ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବାରେ ସଫଳ ହେବେ। ଏହା ସହିତ ଗୁରୁ ହେଉଛନ୍ତି ଧର୍ମର କାରକ ମଧ୍ୟ, ଆଉ ଏଇ ନବମ ଘର ଧର୍ମର ଘର। ତେବେ ଧର୍ମର କାରକ ଏହି ଧର୍ମଭାବକୁ ଦୃଷ୍ଟି ଦେଉଥିବାରୁ ଆପଣ ଯାତ୍ରା କରିବେ, ସୁନିଶ୍ଚିତ ରୂପରେ ଯାତ୍ରା କରିବେ। ଆଉ ସେ ଯାତ୍ରା ଧର୍ମ ସମ୍ବନ୍ଧୀୟ ହେବ, ମାନେ କୌଣସି ଧାର୍ମିକ ସ୍ଥାନ ଦର୍ଶନ କରିବା, ଧର୍ମସ୍ଥାନ ଭ୍ରମଣ କରିବା ଆପଣଙ୍କର ଯଦି ଇଚ୍ଛା ଥିଲା, ତାହା 100% ଭାବରେ ପୂର୍ଣ୍ଣ ହେବାର ସମ୍ଭାବନା ବନୁଛି। ଏବଂ ଆପଣଙ୍କର ପୂଜା ପାଠରେ ମନ ଲାଗିବ, ଈଶ୍ୱରଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆପଣଙ୍କର ବୃଦ୍ଧି ପାଇବ। ଐଶ୍ୱରିକ କର୍ମକାଣ୍ଡ, ଧାର୍ମିକ ଧର୍ମ ସ୍ଥାନରେ ନିୟୋଜିତ ହେବେ, ଧର୍ମ ଧାର୍ମିକ କାର୍ଯ୍ୟକ୍ରମରେ ନିୟୋଜିତ ହେବେ, ସାମାଜିକ ସେବା କରିବେ, ଧର୍ମ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆଗକୁ ବଢ଼ିବେ। ଏବଂ ଏହି ନବମ ଭାବ ଭାଗ୍ୟର ସହିତ ପିତାଙ୍କ ଆଶୀର୍ବାଦ ଦେଇ ଆପଣଙ୍କର ଜୀବନକୁ ଉଜ୍ଜଳ କରିବ। ତେବେ ଏହା ଆପଣଙ୍କୁ ଯେକୌଣସି କାର୍ଯ୍ୟରେ ସଫଳତା ଦେବାରେ ସମ୍ଭବତଃ ସଫଳତା ପ୍ରଦାନ କରାଇବ। ଏହା ଥିଲା ଆପଣଙ୍କର ଗୁରୁଙ୍କର ଗୋଚର ଆଉ ଗୁରୁଙ୍କର ଦୃଷ୍ଟିର ପ୍ରଭାବ। ତେବେ ଏହା ଆପଣଙ୍କ ପାଇଁ 100%, 100% ପଜିଟିଭ୍ ହିଁ ଅଛି, ଏଥିରେ କୌଣସି ନେଗେଟିଭିଟି ନାହିଁ, କାରଣ ଗୁରୁ ଆପଣଙ୍କ ରାଶିରେ ଯେହେତୁ ଉଚ୍ଚ ହେଉଛନ୍ତି। ଶୁଭତ୍ୱକୁ ଅଧିକରୁ ଅଧିକ ରୂପରେ ପ୍ରାପ୍ତ କରିବା ପାଇଁ ବେଳେବେଳେ ବହୁତ କର୍କଟ ରାଶି ମେସେଜ କରନ୍ତି କି ଆପଣ ଯାହା କହୁଛନ୍ତି ତାହା ଘଟୁନାହିଁ। ତାହା ଏଥିପାଇଁ ଘଟୁନାହିଁ, ଆପଣଙ୍କର ଜନ୍ମଜାତକରେ ଗୁରୁ ଯଦି କୌଣସି ନୀଚସ୍ଥ ବା ଅଶୁଭ ସ୍ଥାନରେ ଥିବେ, ତେବେ ତାହା ଆପଣଙ୍କୁ ଏତିକି ଶୁଭ ଫଳ ପ୍ରାପ୍ତ କରିବାରେ ବହୁତ ବାଧା ଆସିବ। ତେବେ ତାର ପ୍ରତିକାର ହେଉଛି, ଆପଣଙ୍କ ପାଇଁ ପ୍ରଥମ ପ୍ରତିକାର ହେଉଛି ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କ ଉପରେ ଜଳ ଅଭିଷେକ କରନ୍ତୁ ଏବଂ ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ପ୍ରଥମ। ଆଉ ଦ୍ୱିତୀୟ କଥା, ନିଜ ପାଖରେ ଧଳା ରୁମାଲଟିଏ ରଖନ୍ତୁ, ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଗୁରୁଙ୍କ ପାଇଁ ଉପାୟ ହେଉଛି ନିଜ ମଥାରେ କେଶରର ତିଲକ ବା ହଳଦିଆ ତିଲକ ଧାରଣ କରନ୍ତୁ। ନିଜର ମାତା ପିତା ବା ଗୁରୁ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହା ଆପଣଙ୍କର ଜୀବନକୁ ଅନେକ ଭାବରେ ପ୍ରଭାବିତ କରିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।